କଟକ ନୂଆବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 38ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବ ସ୍ଥାନୀୟ କହ୍ନେଇପୁର ନିକଟସ୍ଥ ନୂତନ ଭୂମି ପରିସରରେ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ବିଦ୍ୟାଳୟର ସଭାପତି ତଥା ବିଶିଷ୍ଟ ସମାଜସେବୀ ସୁଶାନ୍ତ ଦାସଙ୍କ ପୌରୋହିତ୍ୟରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶଲ୍ୟ ଚିକିତ୍ସକ ପ୍ରଫେସର ଡକ୍ଟର ରମେଶ ଚନ୍ଦ୍ର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଆଦର୍ଶ ଶିକ୍ଷାର ଗୁରୁତ୍ୱ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୂର୍ବ ଓଡ଼ିଶାର ସହପ୍ରାନ୍ତ କାର୍ଯ୍ୟବାହ ରବିନାରାୟଣ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନୋଜ ରଞ୍ଜନ ସେଠୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ମୁଖପତ୍ର ଅନ୍ୱେଷା ଉନ୍ମୋଚିତ ହୋଇଥିଲା।
ବାର୍ତ୍ତା ତ କେବଳ ଆମର ଏଇ ସଭା ଏଇଥିପାଇଁ କରାଯାଇଛି, ଯେଉଁ ଅତିଥି ଅଧିକାରୀ ଆସୁଛନ୍ତି ବା ଯେଉଁ ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ଆସୁଛନ୍ତି, ଆମେ ସେଇ ବାର୍ତ୍ତାକୁ ବାରମ୍ବାର ଦୋହରାଉଛୁ। ଆମ ଅର୍ଗାନାଇଜେସନର ବି ମୁଖ୍ୟ ଲକ୍ଷ୍ୟ ଅଛି ଭାରତୀୟ ସଂସ୍କୃତି, ଏଇ ସଂସ୍କୃତି ପରମ୍ପରାର ଯେଉଁ ଶିକ୍ଷା ଅଛି, ଶିକ୍ଷା ବିକାଶ ସମିତିର ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାରେ ସୁନାଗରିକ ଯେଉଁ ନିର୍ମାଣ କରିବା। କାହିଁକିନା ଆଜିକାଲି ଯେଉଁ ଭାରତବର୍ଷରେ ସବୁଠି ପରିବେଶ ଦୂଷିତ, ଶିକ୍ଷା ଦୂଷିତ, କିନ୍ତୁ ଏଇ କେବଳ ଗୋଟିଏ ମାଧ୍ୟମ ଏଇ ସରସ୍ୱତୀ ଶିଶୁ ମନ୍ଦିର, ଯେଉଁ ବ୍ୟବସ୍ଥାରେ ଏକ ସୁନାଗରିକ ନିର୍ମାଣ, ଚରିତ୍ରବାନ ନାଗରିକ ନିର୍ମାଣ ହେଉଛନ୍ତି, ଏହି କାର୍ଯ୍ୟରେ ଏ ବ୍ୟବସ୍ଥା ଲାଗିଛି।
ଆଜି ଆମ ଶିକ୍ଷାନୁଷ୍ଠାନ 38ତମ ବାର୍ଷିକ ଉତ୍ସବ ପାଳନ କରୁଛି ଏହି ମଞ୍ଚରେ। ଆମର ଏ ହେଉଛି ବିଦ୍ୟାଳୟର ନିଜର ପରିସର, ସେଠି ବି ଆମ ନିଜର ପରିସର ଅଛି। ଏଇ ନିଜର ପରିସରରେ ଆମେ ଦ୍ୱିତୀୟ ଥର ପାଇଁ କରୁଛୁ, ଆଉ 2 ବର୍ଷ ପରେ 40 ବର୍ଷ। ତେଣୁ ଆମର ଏଇ ବାର୍ଷିକ ଉତ୍ସବ ଗୋଟେ ସିଂହାବଲୋକନ। ବର୍ଷ ସାରା ଆମେ ଯେଉଁ ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମକୁ ଆଗେଇ ନେଇଥାଉ, ଶୈକ୍ଷିକ ସହିତ ବୈଚାରିକ କାର୍ଯ୍ୟକ୍ରମକୁ, ଶିଶୁକୁ ଗୋଟେ ଉତ୍ତମ ନାଗରିକ ଗଢ଼ି ତୋଳିବାରେ ଶିକ୍ଷାନୁଷ୍ଠାନର ପ୍ରମୁଖ ଭୂମିକା ରହିଛି। ଶିକ୍ଷା ବ୍ୟବସ୍ଥା ଯଦି ବିପର୍ଯ୍ୟସ୍ତ ହେଇଯିବ, ତାହେଲେ ସମାଜ ଭୁଷୁଡ଼ିଯିବ। ଯେଉଁଟା ଆମର ଆଦର୍ଶ ଚାଣକ୍ୟ ମହାନ ଗୁରୁ ସେ ସମୟରେ ସେଇଭଳି ଏକ ଆଦର୍ଶ ଶିଶୁ ନିର୍ମାଣ କରିଥିଲେ ଚନ୍ଦ୍ରଗୁପ୍ତଙ୍କୁ। ପରବର୍ତ୍ତୀ ସମୟରେ ଆମେ ଅନେକ ଗୁରୁଙ୍କର ସେଇ ପରମ୍ପରାକୁ ଆମେ ବଜାୟ ରଖୁଛୁ।
2024-25 ଶିକ୍ଷାବର୍ଷର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ, ମେଧାବୃତ୍ତି ଓ ସରକାରୀ ବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷିତ ହୋଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।